ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ଗୋଟେ ଏନଜାଇମ୍ ସିରପ୍, ଯେଉଁଟା ଭୋକ ବଢ଼େଇଥାଏ, ଯାହାର ନାଁ ହେଉଛି ଏରିଷ୍ଟୋଜାଇମ୍ ଲିକ୍ୱିଡ଼। ଏରିଷ୍ଟୋଜାଇମ୍ର ତା ବ୍ରାଣ୍ଡ ନେମ୍, MRP, ତା କ୍ୱାଣ୍ଟିଟି, ତା କମ୍ପୋଜିସନ୍, ୟୁଜ୍, ସାଇଡ୍ ଇଫେକ୍ଟ ଆଉ ପ୍ରିକସନ୍ କ'ଣ ଜାଣିବା ଏଇ ଗୋଟେ ଭିଡ଼ିଓରେ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଜାଣିବା ତା ମାର୍କେଟିଂ ପ୍ରାଇସ୍ କେତେ ରହୁଛି। ମାର୍କେଟିଂ ପ୍ରାଇସ୍ ରହୁଛି ୟାର 124 ଟଙ୍କା। ଏଇଟା ମାନେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୋଇଥାଏ ପବ୍ଲିକର ଇଏ ହିସାବରେ, ସେଲ୍ ହିସାବରେ। ତାପରେ ୟାର ରହୁଛି 200 ml ର ଆସିଥାଏ ବୋଟଲଟା। ଆଉ ଏଇଟା କାଚର ଆସିଥାଏ, କାଚର ତିଆରି। ସେ ଯେତେବେଳେ ନେଉଛନ୍ତି ଭଲସେ ଇଏ କରି ନେଇକି ଦେଖିକି ନେବେ। ଆଉ ୟାର ଆସିଥାଏ ପାଇନାପଲ୍ ଫ୍ଲେଭରର, ପାଇନାପଲ୍ ଫ୍ଲେଭର, ଯୋଉଟାକି ଅଧିକାଂଶ ଲୋକଙ୍କୁ ଭଲ ଟେଷ୍ଟ ଭଲ ଦେଇଥାଏ। ଆଉ ଏବେ ଜାଣିବା ତା ମେନ୍ କମ୍ପୋଜିସନ୍। ମେନ୍ କମ୍ପୋଜିସନ୍ ରହୁଛି ଡାଇଷ୍ଟେଜ୍ ଆଉ ପେପସିନ୍ ଲିକ୍ୱିଡ଼। ଏ ଡାଇଷ୍ଟେଜ୍ ଆଉ ପେପସିନ୍ ଲିକ୍ୱିଡ଼ କ'ଣ ପାଇଁ କାମ କରିଥାଏ ଆମ ଦେହରେ, ଚାଲନ୍ତୁ ଜାଣିବା କମ୍ପୋଜିସନ୍ ବିଷୟରେ। ଡାଇଷ୍ଟେଜ୍ ହେଉଛି, ପ୍ରତ୍ୟେକ 5 ml ଡାଇଷ୍ଟେଜ୍ ଥାଏ 50 mgର, ଯୋଉଟାକି କାର୍ବୋହାଇଡ୍ରେଟ୍, ଶ୍ୱେତସାର ଜାତୀୟ ଖାଦ୍ୟକୁ ବ୍ରେକ୍ ଡାଉନ୍ କରିକି ମ୍ୟାଲ୍ଟୋଜରେ ପରିଣତ କରିଥାଏ, ଯୋଉଟାକି ଆମ ବଡି ଭିତରେ ଆବଜର୍ଭ ହେଇଥାଏ ଇଜିଲି। ଆଉ ପେପସିନ୍ର କାମ ହେଉଛି, ସେକେଣ୍ଡ ଯୋଉ କମ୍ପୋଜିସନଟା ରହିଲା, ପେପସିନ୍ଟା କ'ଣ କରେ କି 5 ml ରେ ରହେ, 10 mgର ପେପସିନ୍ ଥାଏ, ଯୋଉଟାକି ପ୍ରୋଟିନକୁ ବ୍ରେକ୍ ଡାଉନ୍ କରିଥାଏ, ଯୋଉଟା ଆମ ବଡି ଭିତରେ ଆବଜର୍ଭ ହୁଏ। ଆଉ ନହେଲେ କ'ଣ କି ଇନଡାଇଜେସନ ହବ, ମାନେ ଡାଇଜେସନ ହଉନି, ସେ କେସରେ ଏ ସିରପଟାକୁ ନିଆ ହେଇଥାଏ। ୟାର ଏବେ ଜାଣିବା ୟୁଜେସ୍। ୟୁଜେସ୍ ହେଉଛି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ କରି ହେଇଥିବ ଯଦି, କଣ୍ଟିନ୍ୟୁ ଯଦି ଗ୍ୟାସ୍ ପ୍ରଡ୍ୟୁସ୍ ହେଉଥିବ, ଯାହା ଖାଇବେ ଗ୍ୟାସ୍ ହେଇଯାଉଥିବ, ଏସିଡିଟି ହେଉଥିବ, ତ ସେଇଟାକୁ କ୍ୟୁର କରିଥାଏ ଏଇ ସିରପଟା। ତାପରେ ଡାଇଜେଷ୍ଟିଭ ଡିସଅର୍ଡର ଯୋଉ କହିଲି କି ଯଦି ଖାଉଛନ୍ତି ଝାଡ଼ା ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ, କି ଦିନକୁ ତିନି ଚାରି ଥର ହେଉଛନ୍ତି, ଇନଡାଇଜେସନ ହେଉଛି ଯଦି, ତ ସେ କେସରେ ଆମ ସିଷ୍ଟମ, ଡାଇଜେଷ୍ଟିଭ ସିଷ୍ଟମ ଯୋଉଟା ଥାଏ, ସେଇଟାକୁ ଠିକ କରିଥାଏ, ପାଚନ ତନ୍ତ୍ର ଯୋଉଟା କୁହନ୍ତି କି। ଆଉ ଏଇଟା ଆଉ ଗୋଟେ ବି କାମ କରିଥାଏ, ଏଇଟା ଭୋକ ବଢେଇଥାଏ। ଯାହାକୁ ଭୋକ ଲାଗେନି, ଟିକେ ଅଳ୍ପ ଖାଇଦେବେ, ତାପରେ ସକାଳେ ଯଦି ଖାଇଛନ୍ତି ଆଉ ରାତିରେ ବି ଖାଇବେ, ମାନେ ଫିର ବି ହୋଲ ଡେ ବି ଭୋକ ଲାଗେନି, ସେଇ କେସରେ ଏଇ ସିରପଟା ନିଆ ହେଇଥାଏ। ଆଉ ଅବଭିୟସଲି ଯଦି ହାର୍ଟ ବର୍ନ କେସରେ ଦିଆହେଇଛି, ଯଦି ଏସିଡ ହଉଛି, ଏସିଡରୁ ଛାତି ଜଳା ପୋଡ଼ା କଲା ଟାଇପର ଲାଗେ, ତ ସେଇ କେସରେ ବି ଏଇଟା ମାନେ ଅଧିକାଂଶ ଭାବି ନିଅନ୍ତୁ ଏଇ ସିରପଟା କି ଆପଣ ଡାଇଜେଷ୍ଟିଭ ସିଷ୍ଟମକୁ ଠିକ କରିଥାଏ। ତ ୟାର ସାଇଡ ଇଫେକ୍ଟ ଜାଣିବା। ସାଇଡ ଇଫେକ୍ଟ ହଉଛି ନର୍ମାଲି ରୁହେ, ମାନେ ସମସ୍ତ କେସରେ ହୁଏନି, କିଛି କିଛି କେସରେ ସାଇଡ ଇଫେକ୍ଟ ଦେଖେଇଥାଏ, ଯେମିତିକି ଲୁଜ ମୋସନ ହେଇଥାଏ, ସିକନେସ୍ ହେଇଥାଏ, ଆବଡୋମିନାଲ ପେନ୍ ହେଇଥାଏ। ଲୁଜ ମୋସନ ମାନେ ଝାଡ଼ା ହେଇଥାଏ, ଆଉ ମାନେ ଡୋଜ ଟିକେ ହାଇ କରିଦେବେ କି ଯଦି ଯାହା ବଡିରେ କିଛି ପ୍ରୋବ୍ଲେମ ଥିବ, ସେ କେସରେ ହେଇଥାଏ। ସିକନେସ୍ ମାନେ ଦୁର୍ବଳ ଲାଗିଥାଏ, ଆବଡୋମିନାଲ ପେଟ ଯନ୍ତ୍ରଣା ବି କରିଥାଏ କେବେ କେମିତି। ତ ୟାର ଡୋଜ କେତେ କଣ ନେବା? ୟାର ଡୋଜ ନେବା 5 ml ଦିନକୁ ଦୁଇଥର, 5 ml ସକାଳେ ଥରେ, ରାତି ଥରେ, ଖାଇସାରିଲା ପରେ ନେବେ। ଆଉ ୟାର ଡୋଜ ମାନେ ଡକ୍ଟରଙ୍କୁ ଯେତେବେଳେ ଦେଖାଉଛନ୍ତି, ସେ ଡକ୍ଟର ପ୍ରେସକ୍ରାଇବ କରିଥିବେ ଯେତେ ml ବଢେଇବା ପାଇଁ କି ଦିନକୁ ଥରେ ନେବେ, ସେ କେସରେ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ମେଡିସିନଟା ନେଲେ ଭଲ। ତ କୋଉଟା ଆଭଏଡ କରିବେ? ଯଦି ପ୍ରେଗନେଣ୍ଟ ଅଛନ୍ତି, ତ ସେ କେସରେ ଏ ସିରପଟା ଖାଇବା କଥା ନୁହଁ। ଆଉ ଯଦି ଖାଉଛନ୍ତି ବି ଡକ୍ଟରଙ୍କୁ ପଚାରିବେ। ଆଉ ତାପରେ ଯାହାର ହାର୍ଟ ପ୍ରୋବ୍ଲେମ ରହୁଛି, କିଡନୀ ପ୍ରୋବ୍ଲେମ ରହୁଛି କି ଡାଇବେଟିସ୍ ଅଛି, ସେଇଟା ତ କିଛି କମ୍ପାନୀ ସେମିତି କିଛି ଇନଷ୍ଟ୍ରକ୍ସନ ଦେଇନି, ଫିର ବି ଡକ୍ଟରକୁ ପଚାରିଲେ ଭଲ। ଆଉ ଏଇଟା ଆସିଥାଏ, ତା କମ୍ପାନୀ ହେଉଛି ଆରିଷ୍ଟୋ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ ଲିମିଟେଡ, ଯୋଉଟା କି ଭଲ କମ୍ପାନୀଟା ଆଉ ବହୁତ ପୁରୁଣା କମ୍ପାନୀଟା। ଆଉ ଏ ସିରପଟା ବି ବହୁତ ପୁରୁଣା। ଆଉ ୟାର ରଖିବା।
ଆଉ ଯଦି ଏଠି ଛୁଆଙ୍କ ପାଇଁ ଦେଇଛି ହାଫ୍ ଦ ଆଡଲ୍ଟ ଡୋଜ୍, ମାନେ ଆମେ ଯଦି 5 ml ନିଆହେଉଛି ବଡ଼ ଲୋକଙ୍କ ପାଇଁ, ତ ୟାଙ୍କୁ 2.5 ml ଦିଆହବ ଆଉ ଯୋଉ 15 ବର୍ଷ ତଳକୁ। ଆଉ ୟାଟା ଷ୍ଟୋର ଇନ୍ ଏ କୁଲ୍ ଆଉ ଡାର୍କ ପ୍ଲେସ୍ରେ ରଖିବେ, ମାନେ ଥଣ୍ଡା, ମାନେ ନର୍ମାଲ ଘରେ ରଖିବେ, କିନ୍ତୁ ସନଲାଇଟରେ ରଖିବେନି, ଆଉ ତା ଔଷଧୀୟ ଗୁଣ ଟିକେ କମିଯାଏ। ଆଉ ଯେତେବେଳେ ଖାଉଛନ୍ତି, ସେକ୍ ୱେଲ୍ ବିଫୋର ୟୁଜ୍। ଏଇଟା ତ ସେମିତି ନର୍ମାଲ ଅଛି, ଫେର ବି ଯଦି ବେଶୀ ଦିନ ହେଇଥିବ, ବସେଇ ଦେଇଥିବ, ଭଲ କି ହଲେଇକି ଖାଇବେ। ଆଉ keep out reach of children, keep the bottle tightly close. ଆଉ ଯେତେବେଳେ ଏଇଟା ଖାଇସାରିଛନ୍ତି, ୟାର କ୍ୟାପ୍ଟାକୁ ଭଲସେ ଦେବେ, କାହିଁକିନା ଏଇଟା ମିଠା ଲାଗେ ତ ସେଇଥିପାଇଁ ପିମ୍ପୁଡ଼ି ନ ଲାଗିବା ପାଇଁ ଭଲସେ ଇଏ କରିବେ, ବ୍ୟାକ୍ଟେରିଆ ବି ଏଣ୍ଟ୍ରି ନ କରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓଟି କ'ଣ ହେବ ମତାମତ ଜଣାଇବେ। ରହିଲି, ନମସ୍କାର।